ରାଜ୍ୟରେ କରୋନା ଟ୍ରେଣ୍ଡ ନିମ୍ନଗାମୀ। ଅକ୍ଟୋବରରେ ଦୈନିକ ପଜିଟିଭ୍ କେସ୍ କମୁଛି। ଆଜି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ସେପ୍ଟେମ୍ବର 15ରେ ଦୈନିକ 4000 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏବେ ସଂଖ୍ୟା 2000 ତଳେ ରହିଛି। ଦେଶ ତୁଳନାରେ ରାଜ୍ୟରେ ସ୍ଥିତି ବି ବେଶ୍ ଭଲ ରହିଛି। ଆକ୍ଟିଭ ଓ ସୁସ୍ଥ ସଂଖ୍ୟାରେ ଜାତୀୟ ହାରଠାରୁ ଭଲ ସ୍ଥିତିରେ ରହିଛି ଓଡ଼ିଶା। ରାଜ୍ୟରେ 92% ଆରୋଗ୍ୟ ଲାଭ କରିଥିବା ବେଳେ ଦେଶରେ 88% ସୁସ୍ଥ ହୋଇଛନ୍ତି। ସେପରି ଦେଶରେ ପ୍ରତି 10 ଲକ୍ଷରେ 555ଟି ଆକ୍ଟିଭ କେସ୍ ରହିଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା 451। ସେହିପରି ରାଜ୍ୟରେ ଟେଷ୍ଟିଂ କ୍ଷମତା ବଢ଼ିଛି। ଏବେ ରାଜ୍ୟରେ ପ୍ରତି 10 ଲକ୍ଷରେ ଦୈନିକ 920 ନମୁନା ପରୀକ୍ଷା କରାଯାଉଛି। ଦେଶରେ ଏହି ସଂଖ୍ୟା 815। କୋଭିଡ ସ୍ଥିତି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର, ପୋଲିସ ଡିଜି ଅଭୟ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ।